ଗାଁ ଗଣ୍ଡା ବିଭିନ୍ନ ସହରର ପିଇବା ପାଣି ସମସ୍ୟାକୁ ନେଇ ଅନେକ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇଛୁ। ହେଲେ ଡାକ୍ତରଖାନାରେ ବି ପାଣି ସମସ୍ୟା। ଆମେ କହୁଛୁ କୋରାପୁଟ ଜାନିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବାବଦରେ। ଚିକିତ୍ସା ପାଇଁ ଆସୁଥିବା ରୋଗୀ ପାଣି ପାଇଁ ଯେଉଁ ବିକଳ ହୁଅନ୍ତି କହିଲେ ନ ସରେ। ସମସ୍ୟା ଆଜିର କି କାଲିର ନୁହେଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନର ଉଦ୍ୟମ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଡାକ୍ତରଖାନାରେ ପାଣି ନାହିଁ। ଦେଖନ୍ତୁ, ଟ୍ୟାପ୍ ମୋଡ଼ିଲେ ବି ପାଣି ଆସୁନି। ଏ ଦୃଶ୍ୟ ହେଉଛି କୋରାପୁଟ ତଳ ଜାନିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଔଷଧ ଖାଇବାକୁ ମଧ୍ୟ ଗାଁ ଲୋକଙ୍କୁ ପାଣି ମାଗିବାକୁ ପଡୁଛି। ହେଲେ ଗାଁରେ ବି ପାଣି ସମସ୍ୟା, ତେଣୁ ସବୁବେଳେ ବି ପାଣି ଦେଉନାହାନ୍ତି ଗାଁ ଲୋକେ। ବାରମ୍ବାର ଅଭିଯୋଗ ପରେ 2 ବର୍ଷ ତଳେ ସ୍ଥାନୀୟ ଆଶ୍ରମ ସ୍କୁଲରୁ ପାଣି ପାଇପ୍ ସଂଯୋଗ କରାଯାଇଥିଲା। ହେଲେ ସ୍କୁଲରେ ବି ପାଣିର ଅଭାବ, ତେଣୁ ସବୁ ସମୟରେ ପାଣି ଯୋଗାଇବା ସମ୍ଭବ ନୁହେଁ।
10-12ଟା ଗାଁର ପେସେଣ୍ଟ ଯାକ ଆସୁଛନ୍ତି। ପାଣି ଏଠି ବହୁତ ହଇରାଣ ହେଉଛନ୍ତି, ପାଣି ପାଇଁ ବହୁତ ଅସୁବିଧା ହେଉଛି।
କ'ଣ କଲେ ଠିକ୍ ହେଇଥାନ୍ତା?
ଏଠି ଗୋଟେ ବୋରୱେଲ୍ କିମ୍ବା କୂଅ ଖୋଳି ମଟର ବସାଇଲେ ହେଇଥାନ୍ତା। ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ନଳକୂଅରେ ଯାଉଛନ୍ତି, ନଳକୂଅରେ ବି ପାଣି ନାହିଁ। 4-5ଟା ନଳକୂଅ ଅଛି, ସେଠି ବି ପାଣି ଶୁଖିଲା ରହୁଛି।
ପାଣି ନାହିଁ ଏଠି। ପେସେଣ୍ଟ ମାନେ ଆସିକରି ଟିକେ ପାଣି ଦେ ମା ବୋଲୁଛି, ପାଣି ନାଇଁ ମା ବୋଲୁଛି। ଆମେ ମିଶା କରୁଛୁ ନାଇଁ ବୋଲେ, ତୁମର ଗାଁ କେମିତି ନାଇଁ ବୋଲେ, ଆମର ଗାଁ କେମିତି ନାଇଁ ବୋଲେ, ଆମକୁ ନଦୀର ପାଣି ଆଣୁଛି, ଟିକେ ଟିକେ ଆଣୁଛି, ଆମର ପାଇଁ ଏକା ହେଉଛି ବୋଲୁଛୁ। ଆରେ 10-15 ଗଣ ଗାଁର ଲୋକ ଆସୁଛି, ଗାଁ ପାଖରେ ଲୋକ ବି ଆସୁଛି, ଅଲଗା ପଞ୍ଚାୟତର ଲୋକ ବି ଆସୁଛି ମେଡ଼ିକାଲରେ। ମେଡ଼ିକାଲ ବୋଲେ ସବର ପାଇଁ ଆଜ୍ଞା, ଗୋଟେ ଲୋକର ପାଇଁ ନା। ପାଣି ବି ସବର ପାଇଁ, ମେଡ଼ିକାଲ ବି ସବର ପାଇଁ, ଥାନା ବି ସବର ପାଇଁ।
ପାଖାପାଖି 19,000 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛି ଜାନିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରତିଦିନ ଶହ ଶହ ରୋଗୀ ପ୍ରାଥମିକ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ପରିମଳ ବ୍ୟବସ୍ଥା ପାଇଁ ପାଣିର ଆବଶ୍ୟକତା ରହିଛି, ତେଣୁ ସକାଳୁ ଗାଁକୁ ଯାଇ ଆଣିବାକୁ ପଡୁଛି ପାଣି। ଡାକ୍ତର ଯଦି ସକାଳୁ ଆସି ପାଣି କଥା ବୁଝିବେ, ତାହେଲେ ରୋଗୀ ସେବା କେମିତି କରିବେ ବୋଲି ଉଠିଛି ପ୍ରଶ୍ନ। ଆଗକୁ ଝାଡ଼ାବାନ୍ତି ରୋଗୀ ଆସିଲେ ଅବସ୍ଥା କ'ଣ ହେବ ଅନୁମାନ କରିହେଉଛି।
ସ୍କୁଲର ପାଣି ସେଠି ଟିକେ ତଳ ଅଛି ତ ସେଥିପାଇଁ ବୋଲିକି ସେଠି ପାଣି ଟିକେ ବାହାରୁଛି। ସେଠି 200 ପିଲା ଅଛନ୍ତି, ହଷ୍ଟେଲ ପିଲା। ତାଙ୍କୁ ଯଦି ମେଡ଼ିକାଲରେ ଦେଲା ବେଳକୁ ହଇରାଣ ହେଉଛନ୍ତି। ଏବେ ବର୍ତ୍ତମାନ ପାଇଁ ଛୁଟି ଅଛି ପାଇଁ ନାଇଁକି ତାଙ୍କେ ଆଡ଼ଜଷ୍ଟମେଣ୍ଟ ଗୋଟେ ଘଣ୍ଟାଟି କି ଅଧଘଣ୍ଟା ପାଣି ଦେଉଛନ୍ତି ତାଙ୍କେ। ଗାଁ ପାଇଁ ଗୋଟେ ବଡ଼ ବୋରିଂଟା ଖୋଲିକିରି ଯଦି ତାଙ୍କେ ସେଠି ଟାଙ୍କି ଗୋଟେ ବସେଇକି ଯଦି ମେଡ଼ିକାଲରେ ହଉ ଗାଁରେ ଚାରିଆଡ଼େ ଦେଲେ ବି ହେଇଥାନ୍ତା।
ମୁଁ ତ ଅଭିଯୋଗ କରିଥିଲି, ସେ ଡିପାର୍ଟମେଣ୍ଟ ବାଲା ବି ଆସିଥିଲେ, ବଟ୍ ସେମାନେ ଲଞ୍ଚ ଆୱାରରେ ଆସିଥିଲେ, ତ ସେଥିପାଇଁ ସେମାନେ ଉପରେ ଚେକ୍ କରିକି ଯାଇଥିଲେ, ବଟ୍ ଭିତରେ ସେମାନେ ଟେକ୍ନିକାଲ୍ କ'ଣ ଇସ୍ୟୁ ଅଛି ସେମାନେ ଜଣେଇ ପାରିନାହାନ୍ତି ଏଯାଏଁ। ତ ସେ ଆସି କହିଛନ୍ତି କି ଏବେ ଆସିକି ଚେକ୍ କରିକି କହିବେ। ତ ଅନ୍ଟିଲ୍ ଅନଲେସ୍ ସେମାନେ ଆସିକି ଦେଖୁଛନ୍ତି ପ୍ରୋବ୍ଲେମ୍ କ'ଣ ହେଇଛି ନ ଜାଣିଛି, ମୁଁ ସେଇଟା କିଛି ଷ୍ଟେଟମେଣ୍ଟ ଦେଇପାରିବିନି। ମୋ କାମ ତ ମୁଁ ଆସିକି ଏଇଠି ପେସେଣ୍ଟ ଦେଖିବି ଆଉ ଇଏ କରିବି, ପାଣି ଡିପାର୍ଟମେଣ୍ଟ ବାଲା ଆସିକି ପାଣି କଥାଟା ବୁଝିବେ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସମସ୍ୟାକୁ ଗୁରୁତର ଭାବେ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣିର ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। କୋରାପୁଟ ଅମିତ ହୋତା, ନ୍ୟୁଜ୍ 7।